ମନ ମଧ୍ୟରେ ବଡ଼ ଆଶା ପୋଷଣ କରି ନୀତିଶ କୁମାର ଆସିଥିଲେ ଓଡ଼ିଶା। ହେଲେ ମୋଦିଜୀଙ୍କ ସାଙ୍ଗ ନୀତିଶଙ୍କୁ ଦେଇଦେଲେ ବଡ଼ ଝଟକା। ମୋଦି ବିରୋଧୀଙ୍କ ହୃଦୟଭିଳାଷୀ ଆଶା ଲୁହରେ ହିଁ ବହିଗଲା। ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ବନ୍ଧୁତା କେତେ ଦୃଢ଼, ତାହା ସମସ୍ତଙ୍କୁ ସାବିତ କରିଦେଲେ ଦୁହେଁ। ବିହାରର ମୁଖ୍ୟମନ୍ତ୍ରୀ ଓ ଜନତା ଦଳ ୟୁନାଇଟେଡର ନେତା ନୀତିଶ କୁମାର, ଯିଏକି ପୁରା ରାଜନୈତିକ କ୍ୟାରିୟରରେ ଆଜି ଯାଏଁ କେବେ ବି ଏକାକୀ ନିଜ ଦମରେ ବିହାରର ସତ୍ତା ହାସଲ କରିପାରି ନାହାନ୍ତି, ସେହି ନୀତିଶ କୁମାର ଆଜି ଚାଲିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚୁନୌତି ଦେବା ପାଇଁ। ଗୋଟେ ଏପରି ନେତାଙ୍କୁ, ଯିଏକି ନିଜ ଦମ୍ଭରେ ଗୁଜରାଟରେ ବିଜେପିକୁ ଅନେକ ଥର ସତ୍ତା ଦେଇଛନ୍ତି। ଏଥିସହିତ ଲଗାତାର ଭାବରେ ଦ୍ୱିତୀୟ ଥର ପ୍ରଚଣ୍ଡ ବହୁମତ ସହ ଦେଶର ସତ୍ତା ସମ୍ଭାଳୁଛନ୍ତି। ଏପରି ଦମ୍ଭବାନ ତଥା ଶକ୍ତିଶାଳୀ ନେତାଙ୍କୁ ଟକ୍କର ଦେବା ପାଇଁ ଚାଲିଛନ୍ତି ନୀତିଶ କୁମାର। ଆଜିକାଲି ବିପକ୍ଷ ପାର୍ଟିଙ୍କୁ ଏକଜୁଟ କରିବା ଲାଗି ଲାଗି ପଡ଼ିଛନ୍ତି ନୀତିଶ କୁମାର। ଏହି ଚେଷ୍ଟାକୁ ସଫଳ କରିବା ଲାଗି ୟୁପି, ବଙ୍ଗଳା, ଦିଲ୍ଲୀ ଏବଂ ପରେ ନୀତିଶ କୁମାର ହୋଇଥିଲେ ଓଡ଼ିଶା ମୁହାଁ। ଓଡ଼ିଶାରେ ଅନେକ ବର୍ଷ ଧରି ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କ ସରକାର ରହିଛି। ତେବେ ଆଶ୍ଚର୍ଯ୍ୟର କଥା ଏହିକି ଯେ ନୀତିଶ କୁମାର ଓଡ଼ିଶା ଆସିଥିଲେ ମୋଦିଜୀଙ୍କ ବିରୁଦ୍ଧରେ କାନ ଭରିବା ଲାଗି, କିନ୍ତୁ ଲାଗୁଛି ଯେପରି ତାଙ୍କ କାନଭରା ଫଳପ୍ରଦ ହୋଇପାରିଲା ନାହିଁ। ବିଜେପି ସହ ସମ୍ପର୍କ ଭାଙ୍ଗିବା ପରେ ନୀତିଶ କୁମାର ଲାଲୁ ଯାଦବଙ୍କ ସହ ବନ୍ଧୁତା କରିବାରେ ଲାଗିଥିଲେ। ସେବେଠାରୁ ସେ ବିହାରରେ କମ୍, ଭାରତ ଯାତ୍ରାରେ ବେଶୀ ନଜର ଆସୁଛନ୍ତି। କାରଣ ବିପକ୍ଷଙ୍କୁ ଲାଗୁଛି ଯେ ନୀତିଶ କୁମାର ହିଁ ଏପରି ଜଣେ ନେତା, ଯିଏକି 2024 ନିର୍ବାଚନ ପୂର୍ବରୁ ସମସ୍ତ ବିପକ୍ଷ ପାର୍ଟିଙ୍କୁ ଗୋଟେ ଛାତ ତଳେ ଆଣିବା ଲାଗି ସକ୍ଷମ। ଏହାପରେ ଏକଜୁଟ ହୋଇ ମୋଦିଙ୍କୁ ସତ୍ତାରୁ ବେଦଖଲ କରିଦେବେ। ନୀତିଶ କୁମାର ମଧ୍ୟ ନିଜ ଉପରେ ଅଧିକରୁ ଅଧିକ ଭରସା କରିବାରେ ଲାଗିଛନ୍ତି। ଏଥିଲାଗି କେତେବେଳେ ଦିଲ୍ଲୀ ଯାଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟୁଛନ୍ତି ତ ପୁଣି କେତେବେଳେ ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲଙ୍କୁ ଭେଟୁଛନ୍ତି ତ ପୁଣି କେତେବେଳେ ପଶ୍ଚିମବଙ୍ଗ ଯାଇ ତୃଣମୂଳ ନେତା ମମତା ବାନାର୍ଜୀଙ୍କ ସହ ସାକ୍ଷାତ କରୁଛନ୍ତି। ଏପରିକି 80 ଲୋକସଭା ସିଟ୍ ବିଶିଷ୍ଟ ୟୁପିର ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ସହ ମଧ୍ୟ ଭେଟ କରିଛନ୍ତି। ସମସ୍ତ ବିରୋଧୀ ନେତାଙ୍କ ଦେଖାଭେଟ ପରେ ନୀତିଶ କୁମାରଙ୍କ ରାଡାରେ ଶେଷରେ ରହିଥିଲା ଓଡ଼ିଶା। ସେଠାରେ ଦୀର୍ଘ 23 ବର୍ଷ ଧରି ବିଜୁ ଜନତା ଦଳ ଅର୍ଥାତ୍ ବିଜେଡି ସତ୍ତା ସମ୍ଭାଳୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23 ବର୍ଷ ଧରି ଓଡ଼ିଶାର ସତ୍ତା ସମ୍ଭାଳିବାର ଅର୍ଥ ଓଡ଼ିଶାରେ ବିଜେଡି ବ୍ୟତୀତ ନା ବିଜେପି ନା ହିଁ କଂଗ୍ରେସ କେବେ ଆସିପାରିବ। ବିଜେଡି ଓଡ଼ିଶାର ସବୁଠୁ ମଜବୁତ ପାର୍ଟି ଅଟେ। ଏହି ରାଜ୍ୟରେ ଲୋକସଭାର 21ଟି ସିଟ୍ ରହିଛି। ଏଥିପାଇଁ ନୀତିଶ କୁମାରଙ୍କୁ ଲାଗିଥିବ ଯେ ଏବେ ମୋଦିଙ୍କ ବିରୁଦ୍ଧରେ ଯଦି ନବୀନ ପଟ୍ଟନାୟକ ଜୀ ଆସିଯାଆନ୍ତି, ତେବେ ତାଙ୍କ କଥା ହିଁ ବନିଯିବ। ଓଡ଼ିଶାର 21 ଗୋଟି ସିଟ୍ ବିପକ୍ଷ ପଟେ ରହିବ। ଏହି କାରଣରୁ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶା ଗସ୍ତରେ ଆସିଥିଲେ। ବିମାନ ବନ୍ଦରରୁ ଓହ୍ଲାଇବା ପରେ ହିଁ ସିଧାସଳଖ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କ ସହ ଭେଟଘାଟ କରିଥିଲେ। ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ହୋଇଥିବା ଏହି ଭେଟଘାଟ ପରେ ବିଭିନ୍ନ ରାଜନୈତିକ କ୍ଷେତ୍ରରେ ଚର୍ଚ୍ଚା ଜୋର ଧରିଥିଲା। ନୀତିଶ କୁମାର ବିପକ୍ଷଙ୍କ ସହ ଏକଜୁଟ ହୋଇ ମୋଦିଙ୍କୁ ଗାଦିଚ୍ୟୁତ କରିବାର ଯୋଜନା ପ୍ରସ୍ତୁତ କରୁଥିବା କଥା ଚର୍ଚ୍ଚା ଜୋର ଧରିଛି। କିନ୍ତୁ ନବୀନ ପଟ୍ଟନାୟକ ଏକଥାକୁ ସମ୍ପୂର୍ଣ୍ଣ ରୂପରେ ଟାଳି ଦେଇଛନ୍ତି। ଏପରି କିଛି କଥାବାର୍ତ୍ତା ହୋଇନଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏହି ଇଣ୍ଟରଭ୍ୟୁ ପରେ ଜଣାପଡ଼ିଲା ଯେ ନବୀନ ପଟ୍ଟନାୟକ ନୀତିଶଙ୍କ ସହ ଭେଟଘାଟ କରିଲେ, କିନ୍ତୁ ସେ ଭେଟଘାଟ କେବଳ ବନ୍ଧୁତାପୂର୍ଣ୍ଣ ରହିଥିଲା। ବନ୍ଧୁତା ବ୍ୟତୀତ ନବୀନ ପଟ୍ଟନାୟକ ନୀତିଶଙ୍କ ଅନ୍ୟ କୌଣସି କଥାକୁ ଗୁରୁତ୍ୱ ଦେଇନାହାନ୍ତି। ମୋଦିଙ୍କ ବିରୁଦ୍ଧରେ ଯିବା ଲାଗି ସେ ସଫା ସଫା ମନା କରିଦେଇଛନ୍ତି। ତେବେ ନୀତିଶଙ୍କୁ ଖାଲି ହାତରେ ନବୀନ ପଟ୍ଟନାୟକ ଛାଡ଼ି ନାହାନ୍ତି, ବରଂ ପୁରୀରେ ବିହାର ଭବନ ନିର୍ମାଣ ଲାଗି 1.5 ଏକର ଭୂମି ପ୍ରଦାନ କରିଛନ୍ତି। ନୀତିଶ କୁମାର ମୋଦିଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚି ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଥିବା ବେଳେ ନବୀନ ପଟ୍ଟନାୟକ ତାଙ୍କୁ ଜମି ପ୍ରଦାନ କରି ବିଦାୟ ଦେଇଛନ୍ତି। ନବୀନ ସରକାର ମୋଦି ସରକାରଙ୍କ ବିପକ୍ଷରେ ରହିଥିଲେ ବି ଅନେକ କଥାରେ ସେ ମୋଦିଜୀଙ୍କ ସପକ୍ଷରେ ରହିଥାନ୍ତି। 2020 ରାଜ୍ୟସଭା ନିର୍ବାଚନ ସମୟରେ ନବୀନ ପଟ୍ଟନାୟକ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଥିଲେ। ମୋଦିଜୀଙ୍କ ସହ ତାଙ୍କର ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରହିଛି। ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଭଲ ସହଯୋଗ ମଧ୍ୟ ମିଳୁଛି। ନବୀନ ସରକାର ପ୍ରତ୍ୟେକ ସମୟରେ ମୋଦି ସରକାରଙ୍କୁ ସାହାଯ୍ୟ କରିଥାନ୍ତି। ତେଣୁ ନବୀନ ପଟ୍ଟନାୟକ 2024 ନିର୍ବାଚନରେ ମୋଦିଜୀଙ୍କ ବିରୁଦ୍ଧରେ ଯିବେ ନାହିଁ ବୋଲି ଆଶା ପୋଷଣ କରାଯାଉଛି। ଏଥିସହିତ ନୀତିଶ କୁମାରଙ୍କ ସହ ଭେଟଘାଟ କରିବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଦ୍ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସାକ୍ଷାତକାର କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।